ପଡ଼ିଆରେ ଭାରତୀୟ ବୋଲରଙ୍କ ଦବଦବା। ଟି-20 ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ସିରିଜ୍ ହାରିଲା କଙ୍ଗାରୁ ଟିମ୍। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର 3 ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ରାୟପୁରଠାରେ ଅନୁଷ୍ଠିତ ସିରିଜ୍ର ଚତୁର୍ଥ ମ୍ୟାଚ୍ରେ କଙ୍ଗାରୁ ଦଳକୁ 20 ରନ୍ରେ ପରାସ୍ତ କରିଛି ଭାରତୀୟ ଦଳ। ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ କରିଥିଲା 174 ରନ୍। ଟାର୍ଗେଟ୍ ଥିଲା 175। ତେବେ ଦୁର୍ବଳ ବ୍ୟାଟିଂ ସତ୍ତ୍ୱେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରିଥିଲେ team India bowler. Star allrounder Axar Patel ଏବଂ ଦୀପକ ଚହରଙ୍କ ସଫଳତାରେ ସିରିଜ୍ ହାତଛଡ଼ା କରିଛି ଅଷ୍ଟ୍ରେଲିଆ। ତେବେ ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ବିଭାଗ ଫେଲ୍ ମାରିଥିବା ବେଳେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ବିଜୟ ପ୍ରଦାନ କରିଛି। ତେବେ ମ୍ୟାଚ୍ରେ ଅକ୍ଷର ପଟେଲ ସର୍ବାଧିକ 3 ୱିକେଟ୍ ହାସଲ କରିଥିବା ବେଳେ ଦୀପକ ଚହର 2ଟି ସଫଳତା ପାଇଛନ୍ତି। ଫଳରେ ଏହି ମ୍ୟାଚ୍କୁ 20 ରନ୍ରେ ଜିତି ସିରିଜ୍ ହାତେଇଛି ଭାରତୀୟ କ୍ରିକେଟ୍ ଟିମ୍। ବାସ୍ତବରେ 175 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 154 ରନ୍ରେ ସୀମିତ ରହିଥିଲା। ଟ୍ରାଭିସ୍ ହେଡ୍ ଏବଂ ଜୋସ୍ ଫିଲିପ୍ସ ଦମଦାର ଆରମ୍ଭ କରିଥିବା ବେଳେ 40 ରନ୍ରେ ପ୍ରଥମ ସଫଳତା ପାଇଥିଲେ ରବି ବିଷ୍ଣୋଇ। ଏହାପରେ ଟ୍ରାଭିସ୍ ହେଡ୍, ଏରନ୍ ହାର୍ଡି ଏବଂ ବେନ୍ ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। 40 ରନ୍ର ଓପନିଂ ପାର୍ଟନରସିପ୍ ପରେ ମଧ୍ୟ 87 ରନ୍ ମଧ୍ୟରେ ଅଷ୍ଟ୍ରେଲିଆର 4 ୱିକେଟ୍ ନେଇ ଭାରତର ବୋଲିଂ ୟୁନିଟ୍ କମ୍ବ୍ୟାକ୍ କରିଥିଲା। ତେବେ ଏହାପରେ ବଡ଼ ପାର୍ଟନରସିପ୍ କରିନପାରିବାରୁ ଅଷ୍ଟ୍ରେଲିଆ ମ୍ୟାଚ୍ରେ ପରାସ୍ତ ହୋଇଛି। ଏହା ସହିତ ସିରିଜ୍କୁ ମଧ୍ୟ କବ୍ଜା କରିଛି ସୂର୍ଯ୍ୟବାହିନୀ। Report, rising Odisha.